ଜବରଦଖଲକାରୀ କରୁଛି ସରକାରୀ ଯୋଜନା, କହିଲେ ଦେଉଛି ଧମକ। ରସୁଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀର ସାନ୍ତରାୟପୁର ପଞ୍ଚାୟତରେ ଜଣେ ମୁଷ୍ଟିମୟ ଲୋକ ଓ ସ୍ଥାନୀୟ ଆର୍ଆଇଙ୍କ ମିଳିତ ମଧୁ ଚନ୍ଦ୍ରିକାରେ ହୋଇଛି ଏକ ଗୃହ ନିର୍ମାଣ, ଯେଉଁଥିରେ କି ନାହିଁ ନଥିବା ହେବେ ହଇରାଣ ଏହି ଗ୍ରାମ ପଞ୍ଚାୟତର ଲୋକେ। ଏହି ସମ୍ବନ୍ଧେ ସେହି ଗ୍ରାମର ଲୋକେ ଯାଜପୁର ଜିଲ୍ଲାପାଳଙ୍କ ଠାରୁ ସମସ୍ତ ସରକାରୀ ଅଧିକାରୀ ବାବୁମାନଙ୍କ ପାଖରେ ଲିଖିତ ଜଣାଇଥିଲେ ବି କେହି ଶୁଣୁନାହାନ୍ତି ଏହି କଥାକୁ। କାରଣ ଏହି ଗୃହର ପାଖରେ ଏକ ପାଣି ନିଷ୍କାସନ ପାଇଁ ଏକ ଛୋଟିଆ ପୋଲ ରହିଛି। ଗ୍ରାମର ସମସ୍ତ ପାଣି ଏହି ବାଟରେ ଯାଉଥିବା ବେଳେ ବର୍ତ୍ତମାନ ଏହି ମୁଷ୍ଟିମେୟ ଲୋକ ଏହି ନାଳକୁ ଜୋର ଜବରଦସ୍ତ ବନ୍ଦ କରିଦେଉଛନ୍ତି। ଏହି କଥାକୁ କେନ୍ଦ୍ର କରି ଏହି ଗ୍ରାମ ପଞ୍ଚାୟତରେ ଏକ ଉତ୍ତେଜନା ଦେଖାଦେଇଛି। ଯଦି ଜିଲ୍ଲା ପ୍ରଶାସନ ଏହାକୁ ତୁରନ୍ତ ଏହି କାମକୁ ବନ୍ଦ ନ କରିବେ, ତେବେ ଶତାଧିକ ଲୋକେ ଗ୍ରାମରେ ହନ୍ତସନ୍ତ ହେବା ସହ ନାହିଁ ନଥିବା ହଇରାଣ ଓ ବିପଦରେ ପଡ଼ିପାରନ୍ତି ବୋଲି ଗ୍ରାମବାସୀ ଜଣାଇଛନ୍ତି।
ଆମେ ଏଇ ଯେଉଁ ମୁଷ୍ଟିମୟ ଲୋକ ଯିଏ କାମ କରୁଛି, ତାଙ୍କ ନାଁରେ ଆମେ ଯେତେବେଳେ ସରକାରୀ ସ୍ତରରେ ଆମେ ଅଭିଯୋଗ କରିଥିଲୁ, ସେ ଆମକୁ ଧମକ ଚମକ ମଧ୍ୟ ଦେଇଛନ୍ତି ଆଉ ମିଥ୍ୟା ଅଭିଯୋଗ ମଧ୍ୟ ଆମ ଗ୍ରାମବାସୀଙ୍କର କିଛି ଲୋକଙ୍କ ନାଁରେ ସେମାନେ ଦେଇଛନ୍ତି।
କାହା କାହା ନାଁରେ ଦେଇଛନ୍ତି?
କିଛି ଲୋକଙ୍କ ନାଁ ଯେହେତୁ ଆମକୁ କାଲି କହିଛନ୍ତି ଥାନାରୁ, କିନ୍ତୁ କାହା ନାଁରେ ସେ କହିନାହାନ୍ତି। ଆମକୁ ଡକେଇଛନ୍ତି। ଆମେ ସେଠି ଗଲେ ଆମେ ଜାଣିବୁ ଯେ କାହା କାହା ନାଁରେ ସେମାନେ ଦେଇଛନ୍ତି। ଆମେ ଚାହୁଁଛୁ, ଆମେ ବର୍ତ୍ତମାନ ସେ କିଛି ଲୋକ ଆମକୁ ଧମକ ଚମକ କରୁଛନ୍ତି। ଆମେ ଚାହୁଁଛୁ ସରକାରୀ ସ୍ତରରେ ଆମକୁ ସେ ନ୍ୟାୟଟି ଆମକୁ ଦିଆଯାଉ। ନ୍ୟାୟପାଳିକାଙ୍କ ଉପରେ ଆମର ସେତିକି ଭରସା, ଆମକୁ ନ୍ୟାୟ ମିଳୁ।
ମୁଁ ସାମନ୍ତରାପୁର ଗ୍ରାମ ପଞ୍ଚାୟତର ଅଧିବାସୀ। ମୁଁ ମୋନା କିଶୋର ଚନ୍ଦ୍ର ସାହୁ।
କ'ଣ ଅଭିଯୋଗ କ'ଣ ହେଇଛି ତୁମ?
ଅଭିଯୋଗ ହେଇଛି, ଆମର ସାମନ୍ତରାପୁର ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ଏକ ସର୍ବସାଧାରଣ ଜାଗା ଉପରେ ଜଣେ ମୁଷ୍ଟିମେୟ ଲୋକ।
କିଏ କିଏ ସିଏ?
ସେ ହେଉଛନ୍ତି ନିର୍ମଳ ଚନ୍ଦ୍ର ସାହୁ ଏବଂ ତାଙ୍କ ଭାଇ ମଳୟ ଚନ୍ଦ୍ର ସାହୁ, ପିତା ରଙ୍କନଦୀ ସାହୁ, ସେ ବର୍ତ୍ତମାନ ମୃତ। ସେ 1029 ପ୍ଲଟ୍ ଉପରେ ଜବରଦସ୍ତ ଗୋଟେ ଘର ନିର୍ମାଣ କରୁଛନ୍ତି, ଯେଉଁ ବାଟେ କି ଆମର ସେବାଟେ ମନ୍ଦିର ଏବଂ ସ୍କୁଲ, କଲେଜ, ପଞ୍ଚାୟତ, ହସ୍ପିଟାଲକୁ ଆମେ ସର୍ବସାଧାରଣ ସେବାଟେ ଯିବା ଆସିବା କରୁ। ସେଠି ଗୋଟେ ଜଳାଶୟ ଅଛି ଏବଂ ସେଠି ଗୋଟେ ପୋଲ ବି ଅଛି। ସେଠି ସେଇଟା ପୋତା ହେଇଗଲା ପରେ ସେଠି ପାଣି ବଢ଼ିକିଣି ସେ ରାସ୍ତାଘାଟ ଭାଙ୍ଗିଗଲାଣି।
ଅଭିଯୋଗ କରିଥିଲେ?
ଅଭିଯୋଗ ଆମେ କରିଥିଲୁ, ଆର୍ଆଇ କତିରେ କରିଥିଲୁ, ତହସିଲ କରିଥିଲୁ ଏବଂ ଥାନାକୁ ବି ଯାଇଥିଲୁ, ଗ୍ରାମ୍ୟ ସରପଞ୍ଚକୁ ବି ଜଣାଇଥିଲୁ। ଜଣାଇଲା ପରେ ଆମେ ଦୌଡ଼ି ଦୌଡ଼ି ବର୍ତ୍ତମାନ ହତାଶ ହେଇଯାଇଛୁ। ଆଗାମୀ ଆସୁଛି ବର୍ଷା ଋତୁ, ଯେଉଁଠି ଆମେ ଅସୁବିଧାର ସମ୍ମୁଖୀନ ହେବୁ। ସେଥିଲାଗି ଆପଣଙ୍କୁ ଡକେଇକି ଆମେ ଗୋଟେ ବିହିତ ପଦକ୍ଷେପ କେମିତି ସରକାରଙ୍କ ଦ୍ୱାରା ହେଇପାରିବ, ଆମେ ଆପଣଙ୍କ କତିରେ ଅନୁରୋଧ କରୁଛୁ।